ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କିଛି ମଜାଦାର ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ସ୍ଥାପତ୍ୟ ରତ୍ନ କାହାକୁ କୁହାଯାଏ? ଏହାର ଉତ୍ତରଟି ହେଉଛି ମୁକ୍ତେଶ୍ୱର ମନ୍ଦିର। ଦ୍ୱିତୀୟ ପ୍ରଶ୍ନ, ଭୁବନେଶ୍ୱରର ଖଣ୍ଡଗିରି ଗୁମ୍ଫା କେଉଁମାନଙ୍କ ପାଇଁ ଖୋଳାଯାଇଛି? ଏହାର ଉତ୍ତରଟି ହେଉଛି ବୌଦ୍ଧମାନଙ୍କ ପାଇଁ ଖୋଳାଯାଇଛି। ତୃତୀୟ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଏହାର ଉତ୍ତରଟି ହେଉଛି ଦାରିଙ୍ଗିବାଡ଼ି। ଚତୁର୍ଥ ପ୍ରଶ୍ନ, ବଳଦମାନଙ୍କୁ କେଉଁ ଓଡ଼ିଆ ପର୍ବରେ ପୂଜା କରାଯାଏ? ଏହାର ଉତ୍ତରଟି ହେଉଛି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ପଞ୍ଚମ ପ୍ରଶ୍ନ, କେଉଁ ଜିନିଷକୁ ଆମେ ନ ଧରି ମଧ୍ୟ ଭାଙ୍ଗି ପାରିବା? ଏହାର ଉତ୍ତରଟି ହେଉଛି ରେକର୍ଡ଼। ଷଷ୍ଠ ପ୍ରଶ୍ନ, ଦୁନିଆର ସବୁଠୁ ବଡ଼ ମହାକାବ୍ୟର ନାମ କ'ଣ? ଏହାର ଉତ୍ତରଟି ହେଉଛି ମହାଭାରତ। ସପ୍ତମ ପ୍ରଶ୍ନ, ଓଡ଼ିଶାର ଗୁପ୍ତଗଙ୍ଗା କାହାକୁ କୁହାଯାଏ? ଏହାର ଉତ୍ତରଟି ହେଉଛି ବୈତରଣୀ ନଦୀକୁ। ଅଷ୍ଟମ ପ୍ରଶ୍ନ, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା, ତାହା କ'ଣ? ଏହାର ଉତ୍ତର ସୂର୍ଯ୍ୟ ଓ ଚନ୍ଦ୍ର। ନବମ ପ୍ରଶ୍ନ, ଘର ଗୋଟିଏ 12 ବଖରା, ତିନି ସିପାହୀ ଦିଅନ୍ତି ପହରା। ଏହାର ଉତ୍ତରଟି ହେଉଛି ଘଣ୍ଟା। ଆଜିର ଶେଷ ପ୍ରଶ୍ନ, ଏମିତି ତିନୋଟି ଅଙ୍କ କୁହ ଯାହାକୁ ପରସ୍ପର ସହ ମିଶାଇଲେ ବା ଗୁଣନ କଲେ ଉତ୍ତର ସମାନ ଆସିବ। ଏହାର ଉତ୍ତର ହେଉଛି 1, 2 ଓ 3, ଯାହାକୁ ମିଶାଇଲେ 6 ଏବଂ ଗୁଣିଲେ ମଧ୍ୟ 6 ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।